ଚାରିଆଡ଼େ ଆଧ୍ୟାତ୍ମିକତାର ମହମହ ବାସ୍ନା। ଚାଲିଛି ମହାମାୟାଙ୍କ ମହାପୂଜା। ଚଣ୍ଡୀପାଠ ଓ ମନ୍ତ୍ରୋଚ୍ଚାରଣରେ ଗଗନ ପବନ ମୁଖରିତ। ଘଣ୍ଟ ଘଣ୍ଟା ହୁଳହୁଳିରେ କମ୍ପୁଛି ଚାରିଆଡ଼। ଆଜି ମଣ୍ଡପରେ ମା ଜଗଜ୍ଜନନୀଙ୍କ ମହାନବମୀ ଓ ପୀଠରେ ଦଶମୀ ପୂଜା। ଷୋଡ଼ଶ ଉପଚାରରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ରଙ୍ଗୀନ ଆଲୋକମାଳାରେ ମଣ୍ଡପ ଓ ପୀଠଗୁଡ଼ିକ ଝଲସୁଛି। ସୁଉଚ୍ଚ ତୋରଣ ଓ ସାଜସଜ୍ଜାରେ ଆଖି ଲାଖିଯାଉଛି। ମଣ୍ଡପରେ ଝଲସୁଛି ମାଙ୍କ ମୃନ୍ମୟୀ ମୂର୍ତ୍ତି। ମାଙ୍କ ଦର୍ଶନ ପାଇଁ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ସକାଳୁ ସକାଳୁ ବିଭିନ୍ନ ପୂଜା ମଣ୍ଡପ ଓ ପୀଠରେ ଗହଳି ଚହଳି। ମାଙ୍କ ନିକଟରେ ପୂଜାର୍ଚ୍ଚନା ସହ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଶ୍ରଦ୍ଧାଳୁ। ଆଜି ମଣ୍ଡପରେ ମହାନବମୀ। କଟକ ସହରରେ 170ରୁ ଅଧିକ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା। ମନ୍ତ୍ରଧ୍ୱନି, ଘଣ୍ଟ ଘଣ୍ଟା ବାଦ୍ୟରେ ପ୍ରକମ୍ପିତ ହେଉଛି ରୌପ୍ୟନଗରୀ। ଜଗଜ୍ଜନନୀ ମା ଦୁର୍ଗାଙ୍କ ଦର୍ଶନ କରି ପୁଣ୍ୟ ଲାଭ କରୁଛନ୍ତି ଭକ୍ତ। କଟକ ବଙ୍ଗାଳୀ ସାହିରେ 1757 ମସିହାରୁ ଶାରଦୀୟ ଦୁର୍ଗାପୂଜା ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ମାଙ୍କର ସୁନା ଓ ଚାନ୍ଦିର ଅଳଙ୍କାର ସହ ପାର୍ଶ୍ୱ ଦେବାଦେବୀଙ୍କର 1 କ୍ୱିଣ୍ଟାଲ ଓଜନର ଅଳଙ୍କାର ରହିଛି। ପୂଜାରେ କମିଟି ପକ୍ଷରୁ 10 ଲକ୍ଷ ଟଙ୍କାର ବଜେଟ୍ ରଖାଯାଇଛି। ଏକାଦଶୀରେ ମାଙ୍କୁ ମହିଳାମାନେ ସିନ୍ଦୁର ଲାଗି କରିବା ସହ ସିନ୍ଦୁର ଖେଳି ବିଦାୟ ଦେବେ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ଇଏ ବଙ୍ଗାଳୀ ସାହିର ଯେଉଁ ଦୁର୍ଗା ପୂଜା, ୟାର ସ୍ୱତନ୍ତ୍ରତା କ'ଣ ଏବଂ ଆଜି ମହାନବମୀ କେତେ ଚଳଚଞ୍ଚଳ ହେଲାଣି ସକାଳୁ ସକାଳୁ ମାଙ୍କର ମଣ୍ଡପ? ବିଭୁ।
ଦେଖନ୍ତୁ, ଯଦି କହିବା କଟକରେ ଯେଉଁ 170ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ ରହିଛି, ସେଇ 70ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପ ଭିତରେ ବଙ୍ଗାଳୀ ସାହିର ପୂଜା ମଣ୍ଡପ ଗୋଟେ ସବୁ ପୁରାତନ ପୂଜା ମଣ୍ଡପ କହିଲେ ଅତ୍ୟୁକ୍ତି ହେବନି। 1757 ଖ୍ରୀଷ୍ଟାବ୍ଦରୁ ଏଇଠି ବଙ୍ଗାଳୀ ସାହିରେ ମା ଦୁର୍ଗାଙ୍କର ପୂଜା କରାଯାଉଛି। ମୁଁ ଦୃଶ୍ୟ ଦେଖେଇବି ଆପଣଙ୍କୁ, ସିଧା ଦୃଶ୍ୟ। ବଙ୍ଗାଳୀ ସାହି ପୂଜା ମଣ୍ଡପରେ ଆମେ ରହିଛୁ। ଆପଣ ଏ ସିଧା ଦୃଶ୍ୟ ମାଙ୍କୁ ଦର୍ଶନ କରୁଛନ୍ତି ସକାଳୁ ସକାଳୁ। ଆପଣ ବଙ୍ଗାଳୀ ସାହିର ସ୍ୱତନ୍ତ୍ରତା ହେଉଛି ଯେ ମାଙ୍କର ଯେଉଁ ସୁନା ଗହଣା ସହିତ ଏଠାରେ ଆପଣ ତ ଦେଖିଥିବେ ରୌପ୍ୟ ନଗରୀରେ ସୁନା ଚାନ୍ଦିର ଚମକ ତ ଦେଖିବା ପାଇଁ ରାଜ୍ୟ ରାଜ୍ୟ ବାହାରୁ ବହୁ ଶ୍ରଦ୍ଧାଳୁମାନେ ଧଇଁ ଆସୁଛନ୍ତି। ତା ସହିତ ଚିକମିକ ଲାଇଟ୍, ବଡ଼ ବଡ଼ ତୋରଣ ଏବଂ ମାଙ୍କୁ ଦର୍ଶନ କରି ଆଶୀର୍ବାଦ ମାଙ୍କର ଲାଭ କରୁଛନ୍ତି। କିନ୍ତୁ ବଙ୍ଗାଳୀ ସାହିର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ସେ ଗୋଲ୍ଡେନ ବୁଲେନର ଯେଉଁ ଜରି ମେଢ଼ରେ ତିଆରି ମେଢ଼ ତିଆରି କରନ୍ତି ଏବଂ ଏହି ମେଢ଼ ଭିତରେ ମା ଶୋଭା ପାଆନ୍ତି। ତେଣୁକରି ଏ ବହୁ ପୁରାତନ ପୂଜା ମଣ୍ଡପ, ଯେଉଁଠି ମାଙ୍କର ପୂଜା ବହୁ କାଳରୁ ହେଇ ଆସୁଛି। ପୂଜା ଯେଉଁ ପୂଜାର କମିଟିର ଆମର ଅଧିକାରୀ ଅଛନ୍ତି, ତାଙ୍କ ମଧ୍ୟ ଟିକେ ପ୍ରତିକ୍ରିୟା ନେବା। କ'ଣ କହିବେ ନନା, ଆଜି ଯେଉଁ ନବମୀ ରହିଛି, ଆଜି କେମିତି କ'ଣ ପୂଜାର କେମିତି କ'ଣ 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 ବିଧି ରହିଛି ସେ ବିଷୟରେ ଟିକେ କୁହନ୍ତୁ।
ସମସ୍ତଙ୍କୁ, ସାରା ଓଡ଼ିଶାବାସୀଙ୍କୁ ବଙ୍ଗାଳୀ ସାହି ପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ। ଆଜି ହେଉଛି ପବିତ୍ର ମହାନବମୀ। ବିଧିବଦ୍ଧ ଭାବରେ ପ୍ରତିପଦ ଠାରୁ ନବଦିନାତ୍ମକ କଳ୍ପରେ ଏଠି ମା ନବଦୁର୍ଗାଙ୍କର ପୂଜା ହୋଇଆସୁଥିଲା। ଆଜି ଯଦିଓ ଆଜି ବିସର୍ଜନ ନୁହଁ, ତଥାପି ଆଜି ପୂଜା ରହୁଛି ଅନ୍ତିମ ଦିବସ। ଆଜି ହେବ ମାଙ୍କର ମହାପୂର୍ଣ୍ଣାହୁତି ହେବ। ଷୋଡ଼ଶୋପଚାର ପୂଜା, ସ୍ନାନ ଇତ୍ୟାଦି ସରିଲା ପରେ ପ୍ରାୟ ଦିନ 12ଟା ବେଳୁ ଦିନ 2ଟା ପର୍ଯ୍ୟନ୍ତ ଦେବୀଙ୍କର ପୂର୍ଣ୍ଣାହୁତି ହୋମ ହେବ, ତିଳସୁବର୍ଣ୍ଣ ଦାନ ହେବ, ଏଇସବୁ ବିଧି ରହିଛି।
ଯଦି କହିବେ, ବଙ୍ଗାଳୀ ସାହି ଗୋଟେ ବହୁ ପୁରାତନ, ବହୁତ ଦିନ ହବ ଏଇ ପୂଜା କରି ଆସୁଛି।
ଆଜ୍ଞା, 1757 ମସିହାରୁ ଏଠି ପୂଜା ପାଇ ଆସୁଛନ୍ତି ମା। କଟକ ସହରରେ ଯେତେବେଳେ ତିନୋଟି ମଣ୍ଡପ ଥିଲେ, ବିନୋଦ ବିହାରୀ, ସର୍ପା ଏବଂ ବଙ୍ଗାଳୀ ସାହି, ଏ ତିନୋଟି ପ୍ରମୁଖ ମଣ୍ଡପ ଥିଲେ। ସେତେବେଳେ କୌଣସି ମଣ୍ଡପରେ ପୂଜା ହେଉନଥିଲା। ଇଏ ପାଖ ଆଖର, ଇଏ ବିଶେଷ କରି ଏ ସାତ ସାହି ଦୁର୍ଗା, ସାତ ସାହି ବାଦ ଏ ପାଖ ଆଖ ଅଞ୍ଚଳର ପ୍ରାୟ 10-15ଟି ସାହି ଏ ମଣ୍ଡପକୁ ଆସୁଥିଲେ, ପୂଜା ଦେଉଥିଲେ। ଏବେ ମଧ୍ୟ ସେ ପରମ୍ପରା ରହିଛି ପ୍ରତ୍ୟେକ ସାହିରେ।
ନୂତନ କ'ଣ ରହିଛି?
ଶୁଣନ୍ତୁ, ଏ ମଣ୍ଡପର ବିଶେଷତ୍ୱ ହେଉଛି ପୂଜାକୁ ଅଧିକ ପ୍ରାଧାନ୍ୟ ଦେବା। କେବଳ ଯାହା ଏ ଯେଉଁ ସାଜସଜା ଭଲ ମନ୍ଦ ଦେଖୁଛନ୍ତି, କେବଳ ଭକ୍ତଙ୍କର ସୁବିଧା ପାଇଁ ଆକୁ ଆରେଞ୍ଜମେଣ୍ଟ କରାଯାଉଛି। କୌଣସି ଏଠି ଆଡ଼ମ୍ବର ନଥାଏ, କେବଳ ନିଷ୍ଠାପର ଭାବରେ ପୂଜା ଉପରେ ଗୁରୁତ୍ୱ ଦିଆଯାଏ। ଏ ବର୍ଷ ଭସାଣିରେ ଦୁଲଦୁଲି ବାଜା ଏବଂ ବ୍ୟାଣ୍ଡ ପାର୍ଟିର ମଧ୍ୟ ଆୟୋଜନ କରାଯାଇଛି।
ଆପଣ ଯାହା ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ଅଧିକାରୀ ଥିଲେ, ବଙ୍ଗାଳୀ ସାହି ପୂଜା କମିଟିର ଅଧିକାରୀ ଥିଲେ, ସେ ଯାହା କହୁଥିଲେ ଯେ ପୂଜା ମଣ୍ଡପର ଯେଉଁ କମିଟିର ସଦସ୍ୟମାନେ ଯେଉଁ ପୂଜାକୁ ବହୁତ ଗୁରୁତ୍ୱ ଦିଅନ୍ତି, କାରଣ ଆପଣ ଜାଣିଥିବେ ମା ଦୁର୍ଗାଙ୍କର ପୂଜା ନିଷ୍ଠାର ସହ କରାଯାଏ, ତେଣୁକରି
ବିଲକୁଲ ନିଷ୍ଠାର ସହିତ ପାଳନ କରାଯାଏ ମା ଦୁର୍ଗାଙ୍କର ପୂଜା। ଏବଂ ଯେହେତୁ ଏତେ ବର୍ଷରୁ ବଙ୍ଗାଳୀ ସାହିରେ ଦୁର୍ଗା ପୂଜା ପାଳନ କରାଯାଇ ଆସୁଛି, ତେଣୁ ପରମ୍ପରାକୁ ବେଶୀ ଗୁରୁତ୍ୱ ଦିଆଯାଏ। ବହୁତ ବହୁତ ଧନ୍ୟବାଦ ବିଭୁ ଆପଣଙ୍କ ସୂଚନା ପାଇଁ।